ଡରାଇଲାଣି କୋଭିଡ। କୋଭିଡ-19 ପୁଣି ଥରେ ସାରା ଭାରତରେ ମୁଣ୍ଡ ଟେକିବା ଆରମ୍ଭ କରିଛି। ଏପଟେ ଓଡ଼ିଶାରେ ପୁଣି ଥରେ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ଓଡ଼ିଶାରେ ଆଜି ପୁଣି 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ଏହାଫଳରେ ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ସେପଟେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ଅଛି ଓ ଏନେଇ ଯାଞ୍ଚ କରାଯାଉଛି। ଓଡ଼ିଶାରେ ଆଜି ପୁଣି 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ତେବେ ଯଦି ଦେଖିବା, ଭାରତରେ ପୁଣି ଥରେ କରୋନା ଭାଇରସ ମାମଲା ବୃଦ୍ଧି ପାଉଛି। ଫଳରେ ରାଜ୍ୟଗୁଡ଼ିକ କୋଭିଡ ପରୀକ୍ଷା ବୃଦ୍ଧି ଏବଂ ହସ୍ପିଟାଲ ବେଡ୍ ପ୍ରସ୍ତୁତି ଭଳି ପ୍ରତିରୋଧକ ପଦକ୍ଷେପ ନିଆଯାଉଛି। ଏବେ ଜାଣିବାକୁ ମିଳିଛି ଯେ ପ୍ରାଥମିକ ସ୍ତରରେ ଆକ୍ରାନ୍ତମାନେ ଜ୍ୱର ଓ ଡାଇରିଆରେ ପଡ଼ୁଛନ୍ତି। ସେହି କାରଣରୁ ଏଭଳି ଲକ୍ଷଣ ଦିଶିଲେ ତୁରନ୍ତ କରୋନା ପରୀକ୍ଷା କରାଇନେବା ଉଚିତ ବୋଲି ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଦେଶରେ ଏବେ ମୁଣ୍ଡ ଟେକିଲାଣି କରୋନା। ଏପଟେ ରାଜ୍ୟରେ ମଧ୍ୟ ଧୀରେ ଧୀରେ ପ୍ରତ୍ୟେକ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହି ଆଧାରରେ ଯଦି ଆମେ ଦେଖିବା, ଆଜି 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 3 ଜଣଙ୍କୁ ମିଶାଇ ମୋଟ 12 ଜଣରେ ପହଞ୍ଚିଛନ୍ତି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏପଟେ ଯଦି ଦେଖିବା, ଆକ୍ରାନ୍ତମାନେ ଜ୍ୱର ଓ ଡାଇରିଆରେ ପଡ଼ୁଛନ୍ତି। ଯଦି ଆପଣଙ୍କୁ କୌଣସି କାରଣରୁ ଜ୍ୱର କିମ୍ବା ଡାଇରିଆ ହେଉଛି, ତେବେ ଆପଣ ତୁରନ୍ତ କରୋନା ପରୀକ୍ଷା କରାଇ ନେବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।